ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ସୌଭାଗ୍ୟ। ଯେତେବେଳେ ମୁଁ କାକଟପୁରକୁ ମା ମଙ୍ଗଳାଙ୍କର ଦର୍ଶନ କରିବାକୁ ଆସିଥିଲି, ଠିକ ସେତିକି ବେଳେ ସାରା ଓଡ଼ିଶାରେ ପରିଚିତ ପ୍ରଭୁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଦେଉଳି ମଠ, କାକଟପୁରର ଦେଉଳି ମଠ। ସେ ଦେଉଳି ମଠରେ ଏଠି ପ୍ରଭୁ ଜଗନ୍ନାଥଙ୍କର ପଞ୍ଚରାତ୍ର ଦିବସ ପାଳନ ହେଉଛି ଏବଂ ସେଇ ପଞ୍ଚରାତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କର 24 ଗୋଟି ତାଙ୍କର ଯୋଉ ବେଶ, ସେ ମଧ୍ୟ ଆଜି ପ୍ରଦର୍ଶିତ ହେଇଛି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଜି ଆମେ ଅନେକ କଥା ଏହା ଦ୍ୱାରା ଜାଣିବା ପାଇଁ ଚାହୁଁଛୁ। ଜଗନ୍ନାଥ ଐତିହ୍ୟ ମଧ୍ୟ ଅନେକ ଆମେ ଜାଣିବା ପାଇଁ ଚାହୁଁଛୁ। ଏ ଦେଉଳି ମଠ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ। ଏ ଦେଉଳି ମଠର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ତାର ସୁରକ୍ଷା
ନୁହେଁ। ଦେଖନ୍ତୁ, ନାଗାର୍ଜୁନ ବେଶ କେଉଁଠି କେତେବେଳେ ବର୍ଷକୁ କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ପଡ଼ିଲେ ନାଗାର୍ଜୁନ ବେଶ ହେବ। ଇଏ କାହା ଭାଗ୍ୟରେ ଜୁଟିବ କି ନାହିଁ? ତେଣୁ ସେ ନାଗାର୍ଜୁନ ବେଶ କ'ଣ, କାହିଁକି, କେତେବେଳେ ହୁଅନ୍ତି, ବାଙ୍କଚୂଡ଼ା ବେଶ କ'ଣ, କେତେବେଳେ ହୁଏ, କେଉଁ ଦିନ ହୁଏ, ଘୋଡ଼କ ଲାଗି ମହାପ୍ରଭୁ କେଉଁ ଦିନ ହୁଅନ୍ତି, ଇଏ ଯାବତୀୟ ଜ୍ଞାନ ଅର୍ଜନ କରିବା ପାଇଁ ଏଇଠି ଗୋଟିଏ ବେଶର ପ୍ରଦର୍ଶନୀ କରାଯାଇଛି, ଯେଉଁଥିରେ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ। ସକାଳ ଦ୍ୱାରଫିଟା ହେଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ହୁଏ, ତ ରାତିରେ ବଡ଼ସିଂହାର ବେଶ ହୁଏ। ଦିନ ତମାମ ମହାପ୍ରଭୁଙ୍କର ଯେଉଁ ସାଧାରଣ ବେଶ, ତଡ଼ପତ୍ରୀ ବେଶ, ରାତିରେ ବଡ଼ସିଂହାର ବେଶ ଏବଂ ବର୍ଷକ 12 ମାସ ଭିତରେ ବିଭିନ୍ନ ତିଥି, ନକ୍ଷତ୍ର, ବାର ଅନୁସାରେ ମହାପ୍ରଭୁ ଯେଉଁ ବେଶ ଧାରଣ କରିଥାନ୍ତି, ତାର ଏଠି ଗୋଟିଏ ସୁନ୍ଦର ପ୍ରଦର୍ଶନୀ ହେଇଛି, ଯାହାଫଳରେ ମହାପ୍ରଭୁଙ୍କ ସମ୍ପର୍କରେ ସମସ୍ତେ କିଛି ଜ୍ଞାନ ଅର୍ଜନ କରିପାରିବେ ଏବଂ ଦର୍ଶନର ସୌଭାଗ୍ୟ ଲାଭ କରିବେ। ତେଣୁ ଆମେ
ମଞ୍ଜୁଲତା ବେହେରା।
ଆଜ୍ଞା, କ'ଣ କହିବେ ଆଜି ଭାବ?
ଆମକୁ ବହୁତ ଖୁସି ଲାଗୁଛି। ଆମେ କିଛି ମନରେ କଳ୍ପନା କରିପାରୁନଥିଲୁ। ଆମେ ପୁରୀ ଜଗନ୍ନାଥଙ୍କୁ ଗୋଟେ ବେଶ ଦେଖୁଥିଲୁ, କିନ୍ତୁ 24 ବେଶ ଦେଖିପାରୁନଥିଲୁ। ଆମେ ଆଜି 24 ବେଶ ଘର ଦ୍ୱାର ଛାଡ଼ି, ସବୁ ପିଲା ଛୁଆଙ୍କୁ ଛାଡ଼ିବି ଆମେ ଦୌଡ଼ି ଆସିଛୁ ଏଠିକି ଦେଖିବୁ। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଭାବ ବିନୋଦିଆ ଠାକୁରକୁ ଆମେ ବହୁତ ଦେଖିକି ଆମେ ବି ଆଶା କରୁନଥିଲୁ ଠାକୁରଙ୍କୁ ଦେଖିବୁ। କ'ଣ ଠାକୁରଙ୍କୁ ଡାକିବୁ, କ'ଣ ମାଗିବୁ? ଠାକୁର ତାଙ୍କରି ଲୀଳା ସବୁ। ସିଏ ଚାହିଁଲେ ସବୁ କିଛି ଦେଇପାରିବେ, କରିପାରିବେ, ସବୁ କରିପାରିବେ। ଆମେ ମାଗିବୁ କ'ଣ?
ଭଗବାନଙ୍କର ବେଶ ଯିଏ ଦର୍ଶନ କରେ, ସିଏ ଭଗବାନଙ୍କର ଅତି ପ୍ରିୟ ଭାଜନ ହୁଏ। ଆମ ଶାସ୍ତ୍ରମାନେ କହନ୍ତି, ହୃଷିକେଣ ହୃଷିକେଶ ସେବନମ ଭକ୍ତି ରୁଚ୍ୟତେ। ଭକ୍ତି କାହାକୁ କହିବା କି ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ଦର୍ଶନ, ଭଗବାନଙ୍କର କଥା ଶ୍ରବଣ, ଭଗବାନଙ୍କର ଲୀଳା ଚିନ୍ତନ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ତୀର୍ଥଗମନ ଇତ୍ୟାଦି ଯଦି ମନୁଷ୍ୟ କରେ, ତେବେ ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ପ୍ରାପ୍ତ ହୁଏ। ଏଠି ଆମର ଯେଉଁ 24 ବେଶ ଆମେ ଦର୍ଶନ କଲୁ, ଆମକୁ ତ ଲାଗୁଛି ବୃନ୍ଦାବନରୁ ଆମେ ଆସିକି ପ୍ରଥମ ଥର ପାଇଁ ଦର୍ଶନ କରୁଛୁ ଏଠି 24 ବେଶ ଠାକୁରଙ୍କର। ଅତି ମନ ଗଦଗଦ। ଯେଉଁ ଭକ୍ତମାନେ ଭଗବାନଙ୍କର ଏଇ ବେଶ ଦର୍ଶନ କରିବେ, ସେ ନିଶ୍ଚିତ ଭାବେ ପରମ ପୁରୁଷ ପରମାତ୍ମାଙ୍କୁ, ଭଗବାନଙ୍କୁ ପ୍ରାପ୍ତ ହେବେ। ବୋଲ ଆନନ୍ଦ ଏକ ବାର।